ରାଜନୈତିକ ଦଳର ଯେଉଁ ନେତାମାନଙ୍କର ଚେହେରା କଥା ଆମେ ଉପସ୍ଥାପନ କରୁଥିଲୁ, ସେ ନେତାଙ୍କ ପରିପ୍ରେକ୍ଷୀରେ କିଛି ଶବ୍ଦ, ଏଇ ଶବ୍ଦଗୁଡ଼ିକ ଆମେ ଆପଣଙ୍କୁ ଜଣାଇବୁ ଆଉ ଏଇ ଶବ୍ଦକୁ ନେଇ ହିଁ ଆମେ ଚର୍ଚ୍ଚା କରିବୁ ଏବଂ ବିଶ୍ଳେଷଣ କରିବୁ। 8ଟା ପରଠାରୁ ବାଲଟ ବକ୍ସ ଖୋଲିବା ଆରମ୍ଭ ହେବ। ଗଣତିର ଯେଉଁ ପୁରା ପ୍ରକ୍ରିୟା ରହିଛି, ଆପଣ ଯେତେବେଳେ ଭୋଟ ଦେଉଥିବେ, ଭୋଟରେ ଆପଣ ଚାରିଟା ଭୋଟ ଦେଇଥିବେ। ଗୋଟେ ୱାର୍ଡ ମେମ୍ବର ପାଇଁ ଦେଇଛନ୍ତି, ଗୋଟେ ସରପଞ୍ଚ ପାଇଁ ଦେଇଛନ୍ତି, ଗୋଟେ ସମିତି ସଭ୍ୟ ପାଇଁ ଦେଇଛନ୍ତି ଏବଂ ଆଉ ଗୋଟିଏ ଭୋଟ ଆପଣ ଦେଇଛନ୍ତି ଜିଲ୍ଲା ପରିଷଦ ପାଇଁ। ଆପଣ ଭୋଟ ଦେଲା ବେଳକୁ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକଟି କାଗଜର କଲର ଅଲଗା ଅଲଗା ଥିଲା। ଭୋଟ ଗଣତି କେମିତି ହେବ ତା ବାବଦରେ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଯେତେବେଳେ ବାଲଟ ବକ୍ସ ଖୋଲିବ, ପ୍ରଥମ କାମ ରହିବ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେଇମାନେ ଗୋଟିଏ ଗୋଟିଏ କଲରକୁ ଅଲଗା ଅଲଗା କରିକି ରଖିବେ। ଅର୍ଥାତ୍ ଗୋଟେ ବାଲଟ ବକ୍ସରେ ଯଦି 100ଟି ଭୋଟ ପଡ଼ିଛି, ତାହେଲେ 100ଟି ଭୋଟ ୱାର୍ଡ ମେମ୍ବର ପାଇଁ ପଡ଼ିଥିବ, 100ଟି ସମିତି ସଭ୍ୟ ପାଇଁ, 100ଟି ସରପଞ୍ଚ ପାଇଁ ଏବଂ 100ଟି ଜିଲ୍ଲା ପରିଷଦ ପାଇଁ। ଅଧିକାରୀମାନଙ୍କର ପ୍ରଥମ କାର୍ଯ୍ୟ ରହିବ ସବୁଗୁଡ଼ିକୁ ଅଲଗା ଅଲଗା କରି ସଜେଇ ରଖିବା ପାଇଁ, ତାପରେ ଗଣତି ଆରମ୍ଭ ହେବ। ତେଣୁ ପ୍ରଥମ ଟ୍ରେଣ୍ଡ ପାଇବା ବେଳକୁ ଆପଣଙ୍କୁ ହୁଏତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହା ଇଭିଏମ୍ରେ ଗଣତି ହେଉନାହିଁ, ବାଲଟ ଗଣତି। ତେଣୁ ଗୋଟିଏ ପରେ ଗୋଟିଏ ପର୍ଚିକୁ ଗଣତି କରାଯିବ ଏବଂ ସେଥିରୁ କେଉଁଠି ନାକଚ ହେଉଛି ତାକୁ ମଧ୍ୟ ଅଲଗା ରଖାଯିବ। ଫାର୍ଷ୍ଟ ଟ୍ରେଣ୍ଡକୁ ଆମକୁ ପାଇବା ପାଇଁ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେବୁ ଯେ ପ୍ରଥମ ଟ୍ରେଣ୍ଡକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଇଏ ଗଣତି କିଛି ଏଭଳି ଭାବରେ ଚାଲିବ। ତେଣୁ ଏ ଗଣତିକୁ ଯିବା ପୂର୍ବରୁ କିଛି ଶବ୍ଦ ଆପଣଙ୍କ ସାମ୍ନାରେ ରଖିବା। এই ଶବ୍ଦ ନବୀନ ପଟ୍ଟନାୟକଙ୍କ ପାଇଁ, ଏ ଶବ୍ଦ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏବଂ ଏହି ଶବ୍ଦ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ମଧ୍ୟ। ନବୀନ ପଟ୍ଟନାୟକଙ୍କ ପାଇଁ ଶବ୍ଦର କେଉଁ ତମାମ ଦିଗ ଗୁଡ଼ିକ ଗୁରୁତ୍ୱ ବହନ କରିବ? ପ୍ରଥମେ ହେଉଛି ଲୋକପ୍ରିୟତା। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଳବତ୍ତର ରହିଛି କି ନାହିଁ? ଅର୍ଥାତ୍ ଯଦି 2017 ତୁଳନାରେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରୁଛି, ତାହେଲେ ଲୋକପ୍ରିୟତା ବଢ଼ିଛି ବୋଲି କୁହାଯିବ। ଯଦି ସଂଖ୍ୟା କମୁଛି, ତାହେଲେ ଲୋକପ୍ରିୟତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେବ। ଏବଂ ଲୋକପ୍ରିୟତାର ଆଉ ଗୋଟିଏ ମାପକାଠି ରହିବ ଠିକ୍ ଯେତିକି ବେଳେ ଆମେ ଚର୍ଚ୍ଚା କରିବା ଭୋଟ ହାରକୁ ନେଇ। 2019ରେ ବିଜୁ ଜନତା ଦଳ ଯେଉଁ ପ୍ରତିଶତ ଭୋଟ ପାଇଥିଲା, 2022 ବେଳକୁ ତାହା ଅକ୍ଷୁଣ୍ଣ ରହୁଛି ନା ସେଥିରେ ପରିବର୍ତ୍ତନ ଆସୁଛି, ତାହା ହେବ ଲୋକପ୍ରିୟତା ଏବଂ ସତ୍ତା ବିରୋଧୀ ହାୱାର ଗୋଟିଏ ବଡ଼ ସଂକେତ, ଯେଉଁ ସଂକେତ ନିର୍ଦ୍ଧାରଣ କରିବ ଯେ 2024 ବେଳକୁ ସ୍ଥିତି କ'ଣ ହୋଇପାରେ। ତେଣୁ ଲୋକପ୍ରିୟତା ଆଉ ସତ୍ତା ବିରୋଧୀ ହାୱା ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଯେତେବେଳେ ଦୀର୍ଘ ଦିନ ଧରି କ୍ଷମତାରେ ରୁହେ ଏବଂ ସେତେବେଳେ ଲୋକଙ୍କର ବିଶ୍ୱାସ ସେ ରାଜନୈତିକ ଦଳ ଉପରେ ଅତୁଟ ରହେ ନା ତା ଉପରେ ଗୋଟିଏ ଅସନ୍ତୋଷ ଏବଂ ଗୋଟିଏ ରୋଷ ତିଆରି ହୁଏ, ତାର ମଧ୍ୟ ଗୋଟେ ସଂକେତ ସାମ୍ନାକୁ ଆସିବ। ଆଉ ରେକର୍ଡ କଥା ଏ ଶବ୍ଦ ଏଥିପାଇଁ ଉପସ୍ଥାପନ କରାଯାଉଛି, କାରଣ ଯଦି ଅତୀତର ଫଳାଫଳକୁ ଦେଖିବା, ତାହେଲେ 2002, 7, 12, 17 এই ଚାରୋଟି ପଞ୍ଚାୟତ ନିର୍ବାଚନରେ 2012ର ଯେଉଁ ପ୍ରଦର୍ଶନ ବିଜୁ ଜନତା ଦଳର ରହିଥିଲା, ତାହା ସବୁଠାରୁ ଭଲ ରହିଥିଲା। ସେ ଦୃଷ୍ଟିକୋଣରୁ 12ର ପ୍ରଦର୍ଶନକୁ ଯଦି 22ରେ ବଦଳାଇ ଯାଉଛି, ତାହେଲେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିବାରେ ବା ଜିଲ୍ଲା ପରିଷଦ ଆସନ ଦଖଲ କରିବାରେ ଗୋଟେ ରେକର୍ଡ ହାସଲ କରିପାରେ। ତେଣୁ ଏ ରେକର୍ଡ, ଲୋକପ୍ରିୟତା ଆଉ ସତ୍ତା ବିରୋଧୀ ହବା, ଏ ତିନୋଟି ଶବ୍ଦ ଚାରିପାଖରେ ଘୁରି ବୁଲିବ ବିଜୁ ଜନତା ଦଳର ତମାମ ବିଶ୍ଳେଷଣ। ଏବେ ଆସିବା ଭାରତୀୟ ଜନତା ପାର୍ଟିକୁ, ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଶବ୍ଦଗୁଡ଼ିକ ଉପସ୍ଥାପନ କରାଯିବ ଏବଂ ଏହି ଶବ୍ଦଗୁଡ଼ିକ ଭିତରେ ସବୁଠାରୁ ବଡ଼ ଦିଗଟି ସାମ୍ନାକୁ ଆସିବ ସଫଳତା ଦୋହରାଇବା। ଅର୍ଥାତ୍ 2017ରେ ଭାରତୀୟ ଜନତା ପାର୍ଟି ଯେଉଁ ସଫଳତା ପାଇଥିଲା, 2022ରେ ତାକୁ ଦୋହରାଇବା, ତାହା ହେବ ସବୁଠାରୁ ବଡ଼ ଏବଂ ବିଶ୍ଳେଷଣର ଦିଗ ଯେ 17 ଆଉ 22 ଭିତରେ କ'ଣ ଫରକ ଆସିଲା, ଯେ ସଫଳତା ବଢ଼ିଲା ନା ସଫଳତା କମିଲା। ଭୋଟ ହାର ପାଖାପାଖି 32% ଭୋଟ ଭାରତୀୟ ଜନତା ପାର୍ଟିର 2019 ସାଧାରଣ ନିର୍ବାଚନ ବେଳକୁ ରହିଥିଲା। ଆଉ ସେଇ 32% ଭୋଟ ଯାହା ବିଧାନସଭାରେ ଦଳ ପାଇଥିଲା, ସେଇ ଭୋଟକୁ ଦଳ ଏକାଠି ରଖିପାରୁଛି କି ନାହିଁ? କାରଣ ଏହା ପରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଥିଲା, ଉପନିର୍ବାଚନରେ ବାଲେଶ୍ୱର ସଦର ଯାହା ଭାରତୀୟ ଜନତା ପାର୍ଟି ହାତରେ ଥିଲା, ବିଜୁ ଜନତା ଦଳର ସ୍ୱରୂପ ଦାସ ସେଠି ବାଇ ଇଲେକ୍ସନରେ ନିର୍ବାଚିତ ହୋଇଥିଲେ। ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ସେଠି ବାଇ ଇଲେକ୍ସନ ହେଇଥିଲା, ଯାହା ଭାରତୀୟ ଜନତା ପାର୍ଟି ହାତରୁ ଖସିଥିଲା। ଆଉ ସେତେବେଳେ ବି ଭୋଟ ହାରକୁ ନେଇ ଚର୍ଚ୍ଚା କରାଯାଉଥିଲା। ଆଉ ଆଜିର ଦିନରେ ମଧ୍ୟ ଭୋଟ ହାରକୁ ନେଇ ଚର୍ଚ୍ଚା କରାଯିବ, ଭାରତୀୟ ଜନତା ପାର୍ଟି ତାର ଭୋଟ ପ୍ରତିଶତକୁ ଏକାଠି ରଖିପାରୁଛି କି ନାହିଁ। ଯଦି ଏକାଠି ରଖିପାରୁଛି, ତାହା 2024 ପାଇଁ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ହୋଇପାରେ ବା ଗୋଟେ ଚ୍ୟାଲେଞ୍ଜ ତିଆରି କରିପାରେ। ଏଠି ନେତୃତ୍ୱ ଉପରେ ମଧ୍ୟ କଥା ଆସିବ। ଆମେ ଦେଖୁଥିଲୁ 2019 ବେଳକୁ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଚେହେରା ହିସାବରେ ଭାରତୀୟ ଜନତା ପାର୍ଟିରେ ଉଭା ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଭିତରେ ଅନେକ କିଛି ପରିବର୍ତ୍ତନ ଆସିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜିର ଦିନରେ ଉତ୍ତରପ୍ରଦେଶର ପ୍ରଭାରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି, ଯାହା ଉପରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଏବଂ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। ଆଉ ଓଡ଼ିଶାରେ ଆସିବାକୁ ଥିବା 3 ଦିନରେ ଫଳାଫଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ନେତୃତ୍ୱ ଏବଂ ତାଙ୍କର ଆଗାମୀ ଦିନର ସ୍ଥିତି ଉପରେ ଗୋଟେ ବଡ଼ ସଂକେତ ଦେବ। ଆଉ ତାପରେ ଆସିବ କଂଗ୍ରେସର କଥା। କଂଗ୍ରେସର ପିସିସି ସଭାପତି ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଯେଉଁ ଶବ୍ଦ ମହତ୍ୱପୂର୍ଣ୍ଣ ହେଉଛି, ତାହା ହେଉଛି ସଂଗଠନ। ଆଜିର ଦିନରେ କଂଗ୍ରେସର ସଂଗଠନ ଦୁର୍ବଳ, ୟାକୁ ନେତା ଖୋଲାଖୋଲି ସ୍ୱୀକାର କରୁଛନ୍ତି। କଂଗ୍ରେସ ତାର ସବୁଠାରୁ ଦୁର୍ବଳତମ ସମୟ ଦେଇ ଗତି କରୁଛି, ଏହା ମଧ୍ୟ ସତ କଥା। ଆଉ ସଂଗଠନକୁ ଆଗକୁ ବଢ଼ାଇବାକୁ ହେଲେ ପ୍ରଦର୍ଶନକୁ ଭଲ କରିବାକୁ ପଡ଼ିବ। ଅର୍ଥାତ୍ 2017ର ପ୍ରଦର୍ଶନକୁ 2022ରେ ବଢ଼ାଇ ପାରୁଛି କି ନାହିଁ ଦଳ, କୌଣସି ଜାଗାରେ ଜିଲ୍ଲା ପରିଷଦ ଗଠନ କରିପାରୁଛି କି ନାହିଁ, ଏ ଦିଗ ଗୁଡ଼ିକ ଉପରେ ନଜର ରହିବ। 9 ଜଣ ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି। ଏମାନଙ୍କର ନିର୍ବାଚନ ମଣ୍ଡଳୀରେ ଦଳର ପ୍ରଦର୍ଶନ କ'ଣ ରହୁଛି, ଆଉ ଯେଉଁମାନେ କଂଗ୍ରେସର ଟାଣୁଆ ନେତା ହିସାବରେ ଉଭା ହେଉଛନ୍ତି, ଆଉ ଯେଉଁମାନେ ସଂଗଠନରେ ନିଜର ଆଧିପତ୍ୟକୁ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଭିତରେ ପ୍ରଦର୍ଶନ କ'ଣ ରହୁଛି ତାହା ବଡ଼ କଥା ହେବ। ଏବଂ ସେଠି ଅନ୍ତର୍ଦ୍ୱନ୍ଦ୍ୱର କଥା ବି ଆସିବ ଏବଂ କଂଗ୍ରେସ କଥା ଆସିଲା ମାନେ ଅନ୍ତର୍ଦ୍ୱନ୍ଦ୍ୱ ସବୁବେଳେ ସେଠି ଯୋଡ଼ି ହୋଇଯାଏ। ସ୍ୱାଭାବିକ କଥା, ଆମେ ଯେବେଠାରୁ ରାଜନୀତିର ଏ ବିଶ୍ଳେଷଣ ଗୁଡ଼ିକ କରି ଆସୁଛେ, ଆମେ ସେବେଠାରୁ ଅନ୍ତର୍ଦ୍ୱନ୍ଦ୍ୱକୁ ଦେଖି ଆସୁଛେ। 80 ଦଶକ କଥା ବହିରେ ପଢ଼ିଛେ, 90 ଦଶକ କଥା ବହିରେ ପଢ଼ିଛେ, ଆଉ ଆଜିର ଦିନରେ ଅନ୍ତର୍ଦ୍ୱନ୍ଦ୍ୱ କଥା ଦେଖୁଛେ ମଧ୍ୟ। ମିଶନ କ'ଣ ରହିବ ଏହା କଂଗ୍ରେସର? ହୁଏତ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 2024 ପାଇଁ ଦଳ ମିଶନ ମୋଡରେ ଆକ୍ଟିଭ ହେବ କି ବା ସକ୍ରିୟ ହେବ କି ପ୍ରଦର୍ଶନକୁ ଭଲ କରିବା ପାଇଁ। ଯେତେବେଳେ ଜାତୀୟ ସ୍ତରରେ କଂଗ୍ରେସ ପ୍ରତି ଗ୍ରହଣୀୟତା ବଢ଼ୁଛି ବୋଲି କୁହାଯାଉଛି, ସେତେବେଳେ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ କ'ଣ?